Dear students, welcome to my tutorial. ଆଜି ଆମେ ପଢ଼ିବା ଅଷ୍ଟମ ପିଲାଙ୍କର ଯେଉଁ ଗୋଟେ ଏକ୍ଜାମ୍ପଲ୍ ପଢ଼େଇଥିଲି ପ୍ରିଭିୟସ୍ରେ, ଆଜି ତାର ଡିସ୍କସନ୍ କରିବା। ଆଜି ପଢ଼ିବାକୁ ଯାଉଛି ଆମେ କେତେ ଅନୁଶୀଳନୀ 3ର କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରୁଛି। ଯେଉଁମାନେ କରିଦେଇଛ ତ ଧନ୍ୟବାଦ, ଯେଉଁମାନେ ନ କରିଛ ସେମାନେ ଦେଖ। ତଥାପି ମୁଁ ଗୋଟେ ଗୋଟେ ଛାଡ଼ିବି, ତମେମାନେ ତାକୁ ନିଜେ କରିବାକୁ ଚେଷ୍ଟା କରିବ। ଯଦି ନ ଆସିବ ତାହେଲେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରିବ, ମୁଁ ତୁମକୁ ଆନ୍ସର୍ଟା ଦେବି। ଦେଖ, ଭାଜକ ଦେଇଛି 2x + 1, ଏଇଟା ହେଉଛି 1 ନମ୍ବର I. ଭାଗଶେଷ ହେଉଛି 0, ଭାଗଫଳ ହେଉଛି 3x, ଭାଜ୍ୟ ହେଉଛି କେତେ ଦେଇନି। ତାହେଲେ ଆମେ ସୂତ୍ର ଗୋଟେ ଜାଣିছি, ଭାଜ୍ୟ ସୂତ୍ର କ'ଣ ନା ଭାଜ୍ୟ ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଏଇଟା ହେଉଛି କ'ଣ? ଏଇଟା ହେଉଛି ସୂତ୍ର। ତାହେଲେ ଆମେ ପ୍ଲେସ୍ ପକେଇବା, ତାହେଲେ ଭାଜ୍ୟଟା ଦେଇନି, ଭାଜକ କେତେ ନା ଭାଜକ ହେଉଛି କେତେ ନା 2x + 1, ଭାଗଫଳ କେତେ ନା ଭାଗଫଳ ହେଉଛି 3x plus କେତେ ନା 0 ଭାଗଶେଷ। ତାହେଲେ 3x ଯଦି 2x ଗୁଣ କେତେ ନା 2x into 3x plus 1 into 3x, 0କୁ 0 କଟିଗଲା, 3 2 କେତେ ନା 5x, ସରି 2 3 ଯା କେତେ ନା 6x square plus କେତେ ନା 3x, କେତେ ନା ଭାଜକ, ଏ ସରି ଭାଜ୍ୟ। ତାହେଲେ ସେମିତି ଭାଜ୍ୟ ଦେଇନି, ଏ ଭାଜ୍ୟ ବାହାରିଲା। ସେମିତି ଆଉ ଅଲଗା ପ୍ଲେସ୍ରେ କ'ଣ ଦେବ ଷ୍ଟୁଡେଣ୍ଟସ୍? ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ସେକେଣ୍ଡ 1 ନମ୍ବର ଡବଲ I. ସେଠି କ'ଣ ଦେଇଥିଲା ନା ଭାଜକ ଦେଇଥିଲା, ଭାଗଫଳ ଦେଇଥିଲା, ଭାଗଶେଷ ଦେଇଥିଲା, ଭାଜ୍ୟ ଦେଇନଥିଲା। କିନ୍ତୁ ଏଠି କ'ଣ ନା ଭାଜକ ଦେଇନି। ତାହେଲେ ଭାଜକ ଦେଇନି ବୋଲେ ଭାଜ୍ୟ ପ୍ଲେସ୍ରେ ଆମେ ପକେଇଦେବା କ'ଣ ନା 3x square. ଏକା ସବୁ ଫର୍ମୁଲା ଗୋଟିଏ, ଭାଜକଟା ରଖିବା ଭାଜକ। ତାହେଲେ ଭାଜକ ଏଠି ଗୁଣନ କେତେ, ଭାଗଫଳ କେତେ ଦେଇଛି ନା ଭାଗଫଳ ହେଉଛି 3x, ଆଉ ଭାଗଶେଷ କ'ଣ ନା 0। ତାହେଲେ ବର୍ତ୍ତମାନ ଏଇଠି ଖାଲି ଭାଜକ ଅଛି, ଆଉ ସବୁତକ ଆଉ ସବୁ ଦେଇଦେଇଛି। ତାହେଲେ ଭାଜକ ହେଉଛି ଇକ୍ୱାଲ୍ ଟୁ କେତେ ନା 3x, ଖାଲି 3x ରହିଲା, ଏ 0କୁ 0 କଟିଗଲା। ତାହେଲେ ଖାଲି ଭାଜକ କେତେ ହେଇଯିବ ନା ଖାଲି ଭାଜକ is equal to, ଖାଲି ଭାଜକ is equal to କେତେ ନା 3x square Bai କେତେ ନା 3x। ଉପରେ 3 ଅଛି, ତଳେ 3 ଅଛି, କଟିଯିବ। ଏପଟେ ଗୋଟେ ଏକ୍ସ, ଏଠି ଦୁଇଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି। ଯଦି ମୁଁ ଚାହିଁବି ଗୋଟେ ଏକ୍ସ କାଟିପାରିବି, ରହିବ କେତେ ନା ଖାଲି ଏକ୍ସ। ତାହେଲେ ଭାଜକ କେତେ ନା ଏଠି ଏକ୍ସ ବାହାରିଲା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରିପଲ୍ I ଦେଇଦେଇଛି, ଭାଜକ ହେଉଛି 2x, ଭାଗଫଳ ଭାଗଶେଷ ହେଉଛି କେତେ 1, ଭାଗଫଳ ତ ଦେଇନି, ଭାଜ୍ୟ ହେଉଛି କେତେ ନା 6x cube plus 4x plus 1। ତାହେଲେ ପିଲାମାନେ ସବୁଠି ଅଲଗା ଅଲଗା ଦେଉଛି, କିନ୍ତୁ ସୂତ୍ର ଗୋଟିଏ। ସେଇ ସୂତ୍ରରେ ଆମେ ଭାଜ୍ୟ କେତେ ଦେଇଛି ନା 6x cube plus 4x plus 1 is equal to କେତେ ନା ଭାଜକ ହେଉଛି କେତେ ନା 2x, ଭାଗଫଳ କେତେ ନା ଭାଗଫଳ ହେଉଛି 1, ଭାଗଶେଷ କେତେ, ସରି ଭାଗଫଳଟା ଏଠି ଦେଇନି, ଖାଲି ଭାଗଫଳଟା ଲେଖିଦିଅ। ଭାଗଫଳ ପ୍ଲସ୍ କେତେ ନା ଭାଗଶେଷ କେତେ ନା 1। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ସମାଧାନ କରିବା। ପ୍ରଥମେ କ'ଣ ଗୁଣନ ହେଇକି ଅଛି, ଖାଲି ଯଦି 2x ଗୁଣନ ଭାଗଫଳ is equal to କେତେ ନା 6x cube plus 4x plus 1 minus 1 ହେଇଯିବ। ତାହେଲେ ଖାଲି ଭାଗଫଳ କେତେ ହେଇଯିବ? ଏଠି 1 କୁ 1 କଟିଗଲା, 1 1 କଟିଲା ରହିଲା କେତେ ନା 6x cube plus 4x, ଏପଟେ ଭାଗଫଳଟା ଅଛି ନା ନାହିଁ 2x into କେତେ ନା ଭାଗ ଫଳ 2x ରହିଲା ଏଠି ହେଲା। ତାହେଲେ 2 ଖାଲି ଭାଗଫଳ କେତେ ହେଇଯିବ ନା ଭାଗଫଳ is equal to 6x cube plus 4x by କେତେ ନା 2x। ତାହେଲେ ଏମିତି ଆମେ ଏମିତି ରଖିଲେ ଚଳିବ, ଏମିତି ରଖିଲେ ଚଳିବ, ନହେଲେ ନାହିଁ ଗୋଟେ କାମ କରିବ, ଭାଗ କରିଦେବ ନା 6x cube by 2x ହେବ plus 4x by 2x ବି ହେବ ନା 6x cube by 2x plus 4x by 2x, x x କଟିଗଲା, 2 ଦୁଗୁଣେ 4, ଏଠି ସେମିତି 2 ତିରିକି 6, ଏକ୍ସ କୁ ଏକ୍ସ ଗୋଟେ କଲେ ଖାଲି ଏକ୍ସ ସ୍କୋୟାର, ତାହେଲେ 3x square plus 2। ତାହେଲେ ଏତିକି ହେଉଛି କ'ଣ ବାହାରିଲା କ'ଣ ନା ଭାଗଫଳ। ତାହେଲେ ଭାଗଫଳ କେତେ ବାହାରିଲା ନା 3x square plus 2। ଏକ ଆଉ I V ଆଉ ଯାହା ରହିଲା ତମେ ସବୁ ନିଜେ କରିବ 1 ନମ୍ବର। ବର୍ତ୍ତମାନ ନେକ୍ସଟ ଚାଲ 2 ନମ୍ବରକୁ।
ଭାଗ
2 ନମ୍ବର I ହେଲା, 2 ନମ୍ବର I କି ତମେ କରିବ। ସେଇଟା 1 ନମ୍ବର ଯାଇଥିଲା, 1 ନମ୍ବର ଯାହା ଗଲା ତମେ ସବୁ ନିଜେ କରିବ, ସବୁ ମୁଁ କରିଦେବି, ତମେ କ'ଣ କରିବ? ଏଠି 2 ଏକ୍ସକୁ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସକୁ ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। 4କୁ କ'ଣ ଏକ୍ସ ଗୁଣିବାକୁ ବାଧ୍ୟ। ମୁଁ କହିଥିଲି 4 ଏକ୍ସ ମାଇନସ୍ 4 ଅଛି ମାନେ ଏପଟେ ଏକ୍ସ ଅଛି, ତାହେଲେ ମୁଁ ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ଅଛି, ତାହେଲେ ଏ 4ଟାକୁ ମୋତେ ସେଇ ଏକ୍ସରେ ହିଁ ଗୁଣିବାକୁ ପଡ଼ିବ, ଯାହା ବାହାରିବ ଏଠି ଲେଖିବାକୁ ପଡ଼ିବ ମାଇନସ୍ 4 ଏକ୍ସ।
ପୁଣି ବିୟୋଗ କରିବା, ବିୟୋଗ କରିବା, ଏଇଟା ନେଗେଟିଭ୍ ହେବ, ଏଇଟା ପଜିଟିଭ୍ ହେଇଯିବ। ଏଇଟାକୁ ଏଇଟା କଟିଗଲା, 11ରୁ 4 ଗଲେ କେତେ ନା 7 ଏକ୍ସ, ମାଇନସ୍ 7 ଏକ୍ସ, ଏଇଟା ପ୍ଲସ୍ 28 ଓହ୍ଲେଇବ। ଏକ୍ସ ମୁଁ କେତେ ଗୁଣିଲେ 7 ଏକ୍ସ ହେବ ନା ମାଇନସ୍ 7 ଗୁଣିଲେ କେତେ ହେବ ନା ମାଇନସ୍ 7 ଏକ୍ସ। ମାଇନସ୍ 4କୁ ପ୍ଲସ୍ 7 ଗୁଣିଲେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି କ'ଣ 28, ଏଠି କ'ଣ ପ୍ଲସ୍ ହେଇଯିବ, ଏଇଟା ହେଇଯିବ ମାଇନସ୍। ତାହେଲେ ଏଇଟାକୁ ଏଇଟା କଟିଗଲା, ଏଇଟାକୁ ଏଇଟା କଟିଗଲା, ରହିଲା କେତେ ନା 0। ତାହେଲେ ଏଠି ଭାଗଶେଷ ବାହାରିଲା କେତେ? ଭାଗ ଶେଷ 0। ଏଇଟା ହେଉଛି ଭାଗ ଫଳ, ଏଇଟା ଭାଗଫଳ, ଏଇଟା ଭାଗଶେଷ, ଏଭଳିଆ ହେବ। My dear students, next question. ଗୋଟେ ମାନେ ଭିଡ଼ିଓ ଯେଉଁ କୋଶ୍ଚିନ୍ଟା ତୁମେ କରିପାରୁଛ ତାକୁ ମୁଁ ଛାଡ଼ି ଦେଇଛି, ଯେଉଁ କୋଶ୍ଚିନ୍ଟା ମାନେ ଭିଡ଼ିଓ ଲାଗୁଛି ସେଇଟାକୁ ମୁଁ କରିବାକୁ ଟ୍ରାଏ କରୁଛି। ଯଦି ୟାଠୁ ଅଧିକ କ'ଣ ଭିଡ଼ିଓ ଲାଗିଲା ତାହେଲେ ମୋତେ ହ୍ୱାଟ୍ସଆପ୍ ସେଣ୍ଡ କରିବ, ମୁଁ ତୁମକୁ ପର୍ସନାଲି ସେଣ୍ଡ କରିବି। ତାହେଲେ ମାଇନସ୍ ଏକ୍ସକୁ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ ନା ମାଇନସ୍ ଏକ୍ସକୁ ନିଶ୍ଚିତ ମାଇନସ୍ ସଂଖ୍ୟାରେ ଗୁଣିଲେ ହିଁ ହେବ। ମାଇନସ୍ ମାନେ ଗଲେ କ'ଣ ପ୍ଲସ୍ ହେବ ନା ଏକ୍ସକୁ ଏକ୍ସ ସ୍କୋୟାର ଗଲେ ଏକ୍ସ କ୍ୟୁବ୍, ତାହେଲେ ଏଠି କ'ଣ ପ୍ଲସ୍ ଏକ୍ସ କ୍ୟୁବ୍। ତାହେଲେ ମାଇନସ୍କୁ ପୁଣି ପତେ ମାଇନସ୍ ଗୁଣିଲେ କେତେ ନା plus x square, plus x square ଏଠି କେତେ ହେବ? ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା, ଆଉ 4 1 କେତେ ହେଇଯିବ ନା ମାଇନସ୍ 5 ଏକ୍ସ ସ୍କୋୟାର। ତାହେଲେ ମାଇନସ୍ 5 ଏକ୍ସ ସ୍କୋୟାର ରହିଲା, ଏଠି ପ୍ଲସ୍ ଏକ୍ସ ଓହ୍ଲେଇଲା, ପ୍ଲସ୍ 6 ଓହ୍ଲେଇଲା, କୌଣସି ସାଇନ୍ ଚେଞ୍ଜ ହେବାନି, ସେଇଟା ସେମିତି ଓହ୍ଲେଇଲା। ତାହେଲେ ମୁଁ ଏକ୍ସକୁ କେତେ ଗୁଣିଲେ ମୋର 5 ଏକ୍ସ ସ୍କୋୟାର ବାହାରିବ ନା ଏକ୍ସକୁ ମୁଁ ମାଇନସ୍ 5ରେ, ହଁ ଏକ୍ସକୁ ମୁଁ ପ୍ଲସ୍ 5ରେ ଗୁଣିଲେ 5 ଏକ୍ସ ଗୁଣିଲେ ମୋର ଏଠି କ'ଣ ନା ମାଇନସ୍ 5 ଏକ୍ସ ସ୍କୋୟାର ବାହାରିବ। କାରଣ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏପଟେ ହେଲା ମାଇନସ୍, ଏପଟେ 1 ଅଛି, ଏପଟେ 5 ଅଛି, ହେଲା 5। ଏଠି ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ପୁଣି ଏ 1କୁ କେତେ ଗୁଣିଲେ ମାଇନସ୍ 5 ଏକ୍ସ, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ କେତେ ପ୍ଲସ୍। ତାହେଲେ ଏଇଟାକୁ ଏଇଟା କଟିଗଲା, 5 1 6, 6 ଏକ୍ସ ପ୍ଲସ୍ 6 ଓହ୍ଲେଇଲା। ତାହେଲେ ମୁଁ ଏକ୍ସକୁ କେତେ ଗଲେ ମୋର 6 ବାହାରିବ ନା ଏକ୍ସକୁ ଯଦି ମୁଁ ମାଇନସ୍ 6 ଗୁଣିବି ତାହେଲେ ବାହାରିବ ଏଠି ନା 6 ଏକ୍ସ, ଏଠି ମାଇନସ୍ ମାଇନସ୍ କେତେ ନା ପ୍ଲସ୍ 6, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟାକୁ ଏଇଟା କଟିଗଲା, ଏଇଟାକୁ ଏଇଟା କଟିଗଲା, ବାହାରିଲା କେତେ ନା 0। ତାହେଲେ ଏଇଟା ହେଇଯିବ ଆମର କ'ଣ ଭାଗଶେଷ, ଏଇଟା ହେଇଯିବ ଆମର ଭାଗଫଳ। ଏଇଭଳିଆ ଆକାରରେ ସବୁ ବାହାର କରିବ, ଗୋଟେ ଗୋଟେ ଦେଖିବ କେଉଁଟା ପ୍ଲସ୍ କେଉଁଟା ମାଇନସ୍, ସବୁବେଳେ ସାଇନ୍କି ଦେଖିବ, ତାପରେ ଦେଖିବ ଏଠି ଏକ୍ସ କେତେଟା ଅଛି, ଏଠି ଏକ୍ସ କେତେଟା ଅଛି ସେଟା ଦେଖିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର। 3 ନମ୍ବର ଫାଷ୍ଟ ଆମେ କରୁଛି, ତୁମେ ଯାହା ନ ଆସିବ ମୁଁ ଗୋଟେ ଭିଡ଼ିଓ ଦୁଇଟା ଖଣ୍ଡ କରିବି, ତାପରେ ଆଉ ସବୁ ତୁମେ କରିବ। ହେଲେ ଏକ୍ସକୁ ମୁଁ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସକୁ ଯଦି ଏକ୍ସ ଗୁଣିବି ତାହେଲେ ଏଠି କେତେ ବାହାରିବ ନା ଏକ୍ସ ସ୍କୋୟାର, 1କୁ ପୁଣି ଏକ୍ସ ଗୁଣିଲେ କେତେ ନା ଖାଲି ଏକ୍ସ, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ମାଇନସ୍ ମାଇନସ୍ କଟିଗଲା। ଏଠି ସେମିତି ଏଇଟା 15ରୁ ଏକ୍ସ ଗଲେ କେତେ, 15 ଏକ୍ସରୁ ଏକ୍ସ ଗଲେ କେତେ ନା 14 ଏକ୍ସ ପ୍ଲସ୍ 56। ତାହେଲେ ମୁଁ ଏକ୍ସକୁ କେତେ ଗୁଣିଲେ ମୋର ବାହାରିବ 4 ଏକ୍ସ, ଏକ୍ସ ମୁଁ 14 ଗୁଣିଲେ କ'ଣ ହେବ 14 ଏକ୍ସ, 1 ଇଣ୍ଟୁ 14 କେତେ ହେବ ନା ପ୍ଲସ୍ 14, 14 ଏକ୍ସ, 14 ଏକ୍ସ ଏଇଟା ନେଗେଟିଭ୍, ଏଇଟା ବି ସେଇ ନେଗେଟିଭ୍ ହେଇଯିବ। ତାହେଲେ ଏଇଟାକୁ ଏଇଟା କଟିଯିବ, 14 ଚଉକ 56, 14 କେତେ 42 ରହିବ ଆନ୍ସର୍। ତାହେଲେ ଏଇଟା ହେଉଛି କ'ଣ ନା ଭାଗଶେଷ। ତାହେଲେ ଆମକୁ ସେ ଦେଇଛି କ'ଣ ନା ଭାଗଶେଷ ବାହାର କରିବ, ଭାଗଫଳ ବାହାର କରିବ। ଏଇଟା ଭାଗଫଳ ବାହାରିଲା, ଭାଗଫଳ ଗୋଟେ ଟାଇପ୍ର ସବୁ, ସମସ୍ତେ କହିଲେ ଚେଞ୍ଜ କରିବ, ଟିକେ ଟିକେ ଚେଞ୍ଜ ହେବ। ଦେଇଛି କ'ଣ ନା ଟିକେ ଏପଟ ସେପଟ କରିକି ଦେଇଛି ନା 7 ଦେଇଛି, ତାପରେ ଏକ୍ସ ଦେଇଛି, ତାପରେ ଦେଇଛି ଯେକୌଣସି ଗୋଟେ ସଂଖ୍ୟା। ଫାଷ୍ଟ ଆମେ ସବୁବେଳେ କ'ଣ ରଖିବା ନା ସ୍କୋୟାର ସଂଖ୍ୟା ରଖିବା, ତାପରେ ଏକ୍ସ ବାଲା ରଖିବା, ତାପରେ ଯାଇ ସଂଖ୍ୟା ରଖିବା, ତାପରେ ଯାହା ଦେଇଥିବ ଭାଗ କରିବାକୁ ଭାଗ କରିଦେବା। ତାହେଲେ 2 ଏକ୍ସକୁ ମୁଁ କେତେ ଗୁଣିଲେ 4 ଏକ୍ସ ସ୍କୋୟାର ହେବ ନା 2 ଏକ୍ସକୁ ମୁଁ ଯଦି ଏକ୍ସ ଗୁଣି 2 ଏକ୍ସ ଗୁଣିବି ତାହେଲେ ଏଠି କେତେ ନା 4 ଏକ୍ସ ସ୍କୋୟାର, 1କୁ 2 ଏକ୍ସ ଗୁଣିଲେ କେତେ ନା ମାଇନସ୍ 2 ଏକ୍ସ। ତାହେଲେ ଏଇଟା କ'ଣ ହେବ ନା ଏଇଟା ଆମର ନେଗେଟିଭ୍ ହେଇଯିବ, ଏଇଟା ପଜିଟିଭ୍ ହେଇଯିବ, ତ ଏଇଟା କଟିଗଲା, 6ରୁ 2 ଗଲେ କେତେ ନା ମାଇନସ୍ 4 ଏକ୍ସ ମାଇନସ୍ 7 ରହିଲା। ଯଦି ମୁଁ 2 ଏକ୍ସକୁ କେତେ ଗୁଣିଲେ ମୋର ମାଇନସ୍ 4 ଏକ୍ସ ହେବ ନା 2 ଏକ୍ସକୁ ଯଦି ମାଇନସ୍ 2 ଏକ୍ସ ମୁଁ ଗୁଣିବି ତାହେଲେ ଏଠି କେତେ ହେବ, ସରି 2 ଏକ୍ସ 2 ଗୁଣିଲେ କେତେ ନା ମାଇନସ୍ 4 ଏକ୍ସ, ଏକ୍ସକୁ 2 ଗୁଣିଲେ କେତେ ନା ପ୍ଲସ୍ 2, ତାହେଲେ ଏଇଟା ଯେ ପ୍ଲସ୍ ହେଇଯିବ, ଏଇଟା ହେଇଯିବ କେତେ ନା ମାଇନସ୍, ଏଇଟାକୁ ଏଇଟା କଟିଯିବ, 7 2 କେତେ ନା ମାଇନସ୍ 9। ତାହେଲେ ଏଇଟା କ'ଣ ନା ଭାଗଶେଷ, ଭାଗଶେଷ ଏଇଟା ହେଉଛି ଭାଗଫଳ, ଭାଗଶେଷ ଏବଂ ଭାଗଶେଷ ନିର୍ଣ୍ଣୟ ହେଲା। ଡବଲ ଆଇଟା ହେଇଛି 4 ନମ୍ବର ଆଇଟା, ଯଦି ଏ ର ମାନ ନିର୍ଣ୍ଣୟ କରିବାକୁ ଦେଇଛି, ଯଦି x square minus 5 x plus a ବିଭାଜ୍ୟ କାହା ସହିତ ନା ଏକ୍ସ ପ୍ଲସ୍ 2 ଦ୍ୱାରା, ତାହେଲେ ଏଇଟା ସହିତ ଏଇଟା ବିଭାଜ୍ୟ ଦେଖିଦେବା, ଏ ର ଭ୍ୟାଲୁ କେତେ ହେଉଛି ଦେଖିଦେବା। ନା ଆମେ ଯଦି ଏକ୍ସକୁ ଏକ୍ସ ରେ ଗୁଣିବି ତାହେଲେ ଏଇଟା କେତେ ନା ଏକ୍ସ ସ୍କୋୟାର, ତାହେଲେ ଏକ୍ସକୁ 2 ରେ ଗୁଣିଲେ କେତେ ନା ପ୍ଲସ୍ 2 ଏକ୍ସ, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ କ'ଣ ନା ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ କଟିଯିବ, 5 2 ମିଶିଲେ କେତେ ନା 7 ମାଇନସ୍ 7 ଏକ୍ସ, କାରଣ ଏଇଟା ମାଇନସ୍ ଅଛି ମାଇନସ୍ ଅଛି, ମାଇନସ୍ ମାଇନସ୍ ମିଶିଲେ ସେଇ ମାଇନସ୍ ସଂଖ୍ୟା ହିଁ ବାହାରିବ, ପ୍ଲସ୍ ଏକୁ ପ୍ଲସ୍ ଏ ଓହ୍ଲେଇ ଦେବ। ଏକ୍ସ ମୁଁ କେତେ ଗୁଣିଲେ 7 ଏକ୍ସ ହେବ ନା ମାଇନସ୍ 7 ଗୁଣିଲେ କ'ଣ ହେବ ନା ମାଇନସ୍ 7 ଏକ୍ସ, 2କୁ ଯଦି 7 ବୋଲେ ମାଇନସ୍ 14 ହେବ, କାରଣ ଏପଟେ ପ୍ଲସ୍ ଅଛି, ଏପଟେ ମାଇନସ୍ ଅଛି, ତ 14 ହେଇଗଲା। ତେବେ ଏଇଟା ପଜିଟିଭ୍ ହେଇଗଲା, ଏଇଟା ବି ସେଇ ପଜିଟିଭ୍ ହେଲା, ଏଇଟା କଟିଗଲା। ଏଇଟା କେତେ ହେଲା ନା ଏ ପ୍ଲସ୍ 14। ପିଲାମାନେ, ଏଇ ପ୍ଲେସ୍ରେ ସବୁବେଳେ ଦେଖିବ କ'ଣ ଅଛି, ଏ ପ୍ଲସ୍ 14। ତାହେଲେ ଭାଗଶେଷ ସେ ବଚିରେ ଏର ମାନ ନିର୍ଣ୍ଣୟ କର। ତାହେଲେ ଏ କେତେ ହେଲେ ମୋର ଏଠି ଭାଗଶେଷ 0 ହେବ? ତ କାରଣ ଏଇଟା ଏ ଦ୍ୱାରା ବିଭାଜ୍ୟ ବୋଲି ଦେଇଛି, ଏଇଟା ଏ ଦ୍ୱାରା ବିଭାଜ୍ୟ ବୋଲି ଦେଇଛି। ଯଦି ବିଭାଜ୍ୟ ଯେତେବେଳେ ହେବ କେତେବେଳେ ନା ଯେତେବେଳେ ଭାଗଶେଷ 0 ବାହାରିବ। ତାହେଲେ ଏଇଟା ଭ୍ୟାଲୁ ଯେତେବେଳେ 0 ବାହାରିବ, ଜାଣିବ କ'ଣ ସେଇଟା କ'ଣ ହେଉଛି ବିଭାଜ୍ୟ। ତାହେଲେ ଏ ପ୍ଲସ୍ 14 ଯଦି ମୋର ହେଲା 0, ତାହେଲେ ଏ ଇଜ୍ ଟୁ କେତେ ନା ମାଇନସ୍ 14। ତାହେଲେ ଏର ଭ୍ୟାଲୁ ଯଦି ମାଇନସ୍ 14 ହେବ, ତାହେଲେ ଏଇଟା କ'ଣ ହେବ ନା 0 ହେଇଯିବ। ଯଦି ମୁଁ ଏଠି ମାଇନସ୍ 14 ପକେଇବି, ପ୍ଲସ୍ 14 ପକେଇବି, କ'ଣ ହେବ? ଦୁଇଟା କଟିଗଲା, ହେଇଗଲା 0। ତାହେଲେ ଏଇଟା ହେଉଛି କ'ଣ ଆନ୍ସର୍ କେଉଁଟା ନା ମାଇନସ୍ 14। ତାହେଲେ ଏର ମାନ ଏଠି କେତେ ନା ମାଇନସ୍ 14। ତାହେଲେ ଆନ୍ସର୍ କେତେ ହେଲା ନା ମାଇନସ୍ 14। ପିଲାମାନେ ମନେ ରଖ, ଆଜି ଯେତିକି ପଢ଼ା ହେଲା ତାକୁ ଯେତିକି ନିଜେ ଲେଖିବ, ଖାତାରେ ନୋଟ୍ କରିକି ଲେଖିବ, ୱିଥ୍ ଯେତିକି ନମ୍ବରଟା ପଢ଼ି ପଢ଼ି ଯାଉଥିବ, ତାପରେ ନମ୍ବରଟା କରି କରି ଯାଉଥିବ। ଯଦି ନ ଆସିବ ମୋତେ ହ୍ୱାଟ୍ସଅପ୍ କରିବ, ଆଉ ସାଙ୍ଗେ ସାଙ୍ଗେ ତୁମେ ହ୍ୱାଟ୍ସଅପ୍ କଲା ପରେ ଅପେକ୍ଷା କରିବ, ମୁଁ କେତେବେଳକୁ ତୁମେ ଆନ୍ସର୍ ଦେବି, ସାଙ୍ଗେ ସାଙ୍ଗେ କରିବ। ଯଦି ନ ବୁଝିପାର ତାହେଲେ ମୋତେ କଲ୍ କରିବ, ମୁଁ ତୁମକୁ ଠିକ୍ସେ ବତେଇଦେବି। ଆଉ କେହି ବ୍ୟସ୍ତ ହେବ ନାହିଁ, ସମସ୍ତେ ମନ ଦେଇକି ପଢ଼ିବ। ମ୍ୟାଥ୍ ମୁଁ ପଢ଼ଉଛି, ଆଉ ଯାହା ଘୋଷିବାକୁ ଦେଇଛି ନୋଟ୍ ଆଜି ତାକୁ ବି ପଢ଼ିବ। ରହୁଛି, ବାଏ।